ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି ଘଟଗାଁରେ ଲୋ, ମହୁରି ବାଜୁଛି, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ନମସ୍କାର। ଏଠି ମୁଁ ଆଗରୁ ଥରେ ଆସିଥିଲି, ଆଜି ବି ଆସିଲି, ଦେଖିଲି ଯେତେବେଳେ ଆସିଲାକୁ ଏଠି ଲୋକମାନେ ଫୁଲ କଲରରେ ରଙ୍ଗା, କାରଣ ଏଇ ଜାଗାଟା ନାଁ ହଉଛି ତୋରୁମୁଙ୍ଗା, ସବୁଠାରୁ କଲରଫୁଲ। ଯେତେବେଳେ ମୋର ମନେ ପଡୁଛି 5-6 ବର୍ଷ ତଳେ ଆସିଥିଲି, ଆସିଲା ବେଳେ ଯୋଉ ଭଲ ପାଇବା ଥିଲା, ଯୋଉ ଭଳିଆ ପାଟି ଶୁଭୁଥିଲା, ସେ ଭିତରୁ ଥାଇକି ଅଧଘଣ୍ଟା ହେଲାଣି ମୁଁ ଦେଖୁଛି ଇଏ ଟୋକା ସେଇମିତି ଅଛନ୍ତି। ତ ସର୍ବପ୍ରଥମେ ଇଏ ଜାଗାଟା ଗୋଟେ ଏମିତିକା ଜାଗା, ରାଣ ଖାଲି କହିବା ଲାଗି କଷ୍ଟ ଲାଗୁଛି, କିନ୍ତୁ ମତେ ଲାଗୁଛି ମୟୂରଭଞ୍ଜ କହିଦେଲି ବି ଭୁଲ ହବନି। ମୟୂରଭଞ୍ଜିଆ ଛୁଆଟେ ଖାଲି ବୈତରଣୀ ନଦୀ ଏଇଠି ଡୁଙ୍ଗୁରିପାଳ ନା କଣ ଜାଗାଟା ନା? ହଁ, ଖାଲି ବୈତରଣୀ ଡିଅଁ ବ୍ରିଜ ପାରିଲେ ମୟୂରଭଞ୍ଜ। ସେଇଠି କୁଆ କା କରିଦେଲେ ଏଠି ସକାଳ ହୁଏ, ଏଠି ମନ୍ଦିରର ଘଣ୍ଟ ବାଜିଲେ ଆମ ଗାଁରେ ମନ୍ଦିରରେ ପହଡ଼ ପଡ଼େ। ଇଏ ହଉଛି ଆମର ସମ୍ପର୍କ। ଆଜି ଏଇ ମାଟିର ଛୁଆଟେ ଏଇ ଜାଗାରେ ଠିଆ ହେଇଛି। ସବୁବେଳେ ଆପଣ ଦେଖିବେ ଯେ ନିଜ ଗାଁରେ ନିଜ ପିଲା ହାରେନି। ସେମିତି ମୟୂରଭଞ୍ଜ କେଉଁଝର ଯେତେବେଳେ ଏଇ ଜିଲ୍ଲାକୁ ମୁଁ ଆସେ, ମତେ ଲାଗେ ମୋ ନିଜ ଗାଁରେ ଠିଆ ହେଇଛି। ସର୍ବପ୍ରଥମେ କେଉଁଝର ମାଟିକି, ମା ତାରିଣୀକି ଏବଂ ଏ ତୁରୁମୁଙ୍ଗା ଗାଁକୁ ମୋର ଭୂମିଷ୍ଠ ପ୍ରଣାମ। କାରଣ ଗୋଟେ କଳାକାର ସବୁବେଳେ ସେଇ ଜାଗାରେ ଖୁସି ହୁଏ ଯୋଉ ଜାଗାରେ ତାକୁ ଭଲ ପାଇବା ଲୋକଙ୍କର ସଂଖ୍ୟା ଦେଖେ। ତେଣୁ ସର୍ବପ୍ରଥମେ ମାଟି, ମା ତାରିଣୀ, ଜାଗା ନମସ୍କାର କରିଦେଲି। ୟା ପରେ ହ୍ୟାପି କ୍ଲବର 20-22 ଜଣ ମେମ୍ବର, ଗୋଟେ ଗୋଟେ ଜାଗାରେ ମୁଁ ଦେଖିଛି ଯାତ୍ରା ଅନୁଷ୍ଠାନ ଆଣି ମାନେ 100 ମେମ୍ବର ପଡ଼ିଯାଇଥିବେ, କିନ୍ତୁ ଇଏ ଟୋକା କହିଲେ ଆମକୁ 20କୁ ନିଅଣ୍ଟ ସାହିରେ ବାଣ୍ଟ ନେଇ ଆଇଲେ। ଅନୁଷ୍ଠାନ 11-12 ବର୍ଷ ହେଲାଣି ଅନୁଷ୍ଠାନ ଚାଲିଛି। ମୁଁ ଯେତେବେଳେ ଆସି ପଚାରିଲି ତମ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ତ ସେ ସିକୁ ବୋଲି ଗୋଟେ ପିଲା ଅଛି ସାନ ଭାଇଟେ, ସେ କହିଲା ଭାଇ ଆମ କମିଟିର ସମସ୍ତେ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହବ? କହିଲା କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ କହିଲ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ ତାହେଲେ 1200 ବଢେଇ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ଆମେ 22 ଜଣ ମେମ୍ବର ମିଶିକି କରୁଛୁ, ଆମର ଏଠି ସବୁ ସମାନ। ତଥାପି ସନୁ ଭାଇକି ଆମେ ମାନୁ, ତାଙ୍କ ନାଁ ଟିକେ କହିଦବ ବାସ୍, ସତ୍ୟବ୍ରତ ଭାଇଙ୍କ ନାଁ କହିଦବ। ଏବଂ ଆସିଲା ପାଖରୁ ଗୋଟେ ଟୋକା ମୋ ପଛେ ପଛେ ବୁଲୁଛି, ଭାଇ ଖାଇଲେ ନା ନାଇଁ, ପାଣି ଦରକାର କି, ପାନ ଦରକାର କି, ଗୁଟୁକା ବିଷ ଟଙ୍କା ତ ମତେ ଯାଚି ସାରିଲାଣି। ତା ନାଁ ହଉଛି ସିକୁ। ଏମାନଙ୍କ ନାଁ ନ କହିଲେ ଖରାପ, କାରଣ ଗଲାବେଳେ କମିଟି ଲୋକ ଗଲାବେଳେ କହେ ପେମେଣ୍ଟ ଦିଅ କାଟିଦେବେ, କହିବେ କସା ପଇସା ଦେଇକି ଡାକିଛୁ ଆମ ନାଁ କହିଲୁ, କହିଦେଲି ଢ, ଏବେ କୁଆଡ଼େ ଯିବ? ତେବେ ଜାଗାକୁ ନମସ୍କାର କଲି, କମିଟିର କର୍ମକର୍ତ୍ତାମାନଙ୍କୁ ନମସ୍କାର କଲି। ଆପଣମାନେ ଭାବୁଥିବେ ଆମେ ଯୋଉ 200 250 ଦେଇକି ଆଇଛୁ ଆମେ କଣ ପାଣିରେ ମୁତିଛୁ ନା। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ଏବଂ ହଁ, ବୁଢା ଆଉ ନାହାନ୍ତି ଓଡ଼ିଶାରେ। ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ପଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ। ଏ ଆହା, ତୋର ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ, ତୋର ସରୁଆ ପଟା ଦେଖେଇ ଦେଲୁ ହେଇଗନି କାଙ୍ଗାଳ। ଖରା ବେଳେ ଆସିବୁ ତୋକେ ଦେବି ଗୋଟେ ପାନ, ତୋର କୁଞ୍ଚି କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ହଉ ଆଜ୍ଞା, ହଁ ଆଜ୍ଞା, ଆଜ୍ଞା, ହଉ ଆଜ୍ଞା, ହଉ, ଲଭ୍ you two. ଆଚ୍ଛା ହଉ ଭାଇ, ଆଉ ଗୀତ ଶୁଣିବେ ନା? ଶୁଣନ୍ତୁ, ଆକ୍ଚୁଆଲି ମୁଁ ଏଇ କଥାବାର୍ତ୍ତା ଭିତରେ, ଗୀତ ଗାଇବା ଭିତରେ ଜଣେ ଦି ଜଣ ଭାଇ ଭାରି ପ୍ରୋଟେକ୍ଟ କରୁଛନ୍ତି, ନା ନା ତମେ କରନି, ପଳାଅ। ତେଣୁ ଏତିକି କହି ମୁଁ ଶେଷ ନିଶ୍ୱାସ ତ୍ୟାଗ କରୁଛି। ଯିବିନି ତ? ନା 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 ନା, ଆପଣ ଯାହା କହିବେ। ଆକ୍ଚୁଆଲି ମେନ୍ କଥାଟି କହୁଛି, ଏମିତି ପଳେଇବି ପଳେଇବି ବୋଲି ମୁଁ ତିନି ଥର ଖଣ୍ଡେ କହିବି। ମୁଁ ଯେତେବେଳେ କହିବି ପଳେଇବି, ଆପଣ କହିବେ ନା। ଆସୁଛେ। ପଚାରନ୍ତୁ କାହିଁକି ଏତେ ଧନ୍ଦା କଣ ନାହିଁ? ତମେ କହିବ ପଳେଇବୁ, ଆମେ କହିବୁ ନା ନା। ତାର କାରଣ ମେଞ୍ଚେ। ପ୍ରଥମ କାରଣଟି ହେଉଛି ଯେ ମୁଁ ଯାହା କହୁଛି ତାହା ଆପଣ ଶୁଣୁଛନ୍ତି କି ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁନଥିବ, ମୁଁ କହିବି ଯାଉଛି, ଆପଣ ହେ ଯାବେ ପଳା, ପଳେଇବି। ଆପଣ କହିବେ ନା ଯିବିନି। ବୁଝିପାରିଲେ? ଏକ। ଦି ନମ୍ବର କାରଣଟା ହେଉଛି ଯେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାରଣ। ମନେ ପକାନ୍ତୁ, ଆଜିକି 20-25 ବର୍ଷ ତଳେ ମାଇକ୍ରୋଫୋନ ଗୋଟେ ତାର ଲାଗୁଥିଲା, ମନେ ପଡୁଛି? ଗୋଟେ ଲମ୍ବା ତାର, ହା ସାଉଣ୍ଡ ସେଇମିତି ତାର ଆସୁଥିବ, ମନେ ପଡୁଛି ତ ନା? ଗୋଟେ ଉଦାହରଣ ଦଉଛି। 20 ବର୍ଷ ତଳେ ଯେତେବେଳେ ତାର ଲାଗୁଥିଲା, ସେତେବେଳେ ମେଲୋଡି କେମିତି କରୁଥିଲେ, ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ତାର ଲଗା ଭାଇ ଟିକେ ଇକୋ ଦେଲେ, ହ୍ୟାଲୋ, ତାର ଲାଗିଛି। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, और जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार माइकल पंचुआ, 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 तापरे पंचुआ। नफरत की दुनिया को छोड़ के खुश रहना। ये जो ना କହିଲା ତାରଟା ସନ୍ଦେହ ଲାଗିଗଲା। खुश रहना मेरे यार, ମନେ ପଡ଼ିଲା? ସେତେବେଳେ ମୁଁ ଯେତେବେଳେ ଷ୍ଟେଜକୁ ଆସେ, ସେ ସାଉଣ୍ଡ ଭାଇ ମାଇକ୍ରୋଫୋନ ମତେ ଦେବେ, ମତେ କହିବେ ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ। 10 ମିନିଟ୍ କହିଛନ୍ତି ସମ୍ଭାଳିଲେ, 12 ମିନିଟ୍ ଲାଗିବେ, 15 ମିନିଟ୍ ତାଙ୍କ ହାତରେ ତାର, ସିଆଡ଼ୁ ଝିଙ୍କିବେ। ଆଉ ଆଜି ତୁରୁମୁଙ୍ଗାର ଯୋଉ ହ୍ୟାପି କ୍ଲବ ଯାତ୍ରା ଅନୁଷ୍ଠାନକୁ ଏଠିକି ଆଣିବାରେ 11 ବର୍ଷ ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କଣ ଏତେ ବେହିଆ? ମୁଁ ଚାହିଁବି, ଚାହିଁଲେ ସେ ସାଉଣ୍ଡ ଭାଇ କହିବେ ଶଳାଟି ପଳେଇ ଆସୁନୁ, ତୋତେ କଣ କୁହାଯାଇଥିଲା, ଚେୟାର ଫିଙ୍ଗିବେ। ସେତେବେଳେ ମୁଁ କଣ କରୁଥିଲି? ହଁ ରେ ଭୁଲି ଯାଇଛି ଭାଇ କହିକି ପଳଉଥିଲି, ବୁଝିପାରିଲେ? ଏବେ ପ୍ରୋବ୍ଲେମ ପଚାରନ୍ତୁ, ଏବେ କଣ ପ୍ରୋବ୍ଲେମ? କଣ ପଚାରିଲେ? ପଘା ନାହିଁ, ଦଉଡ଼ି ଖଣ୍ଡକ ନାହିଁ। ତାଙ୍କର କହିବା କଥା, ଆଲ ସଖୀ ଆପଣା ମୁହଁ ତାପେ ରଖି, ତୋ ବାପା ମା ଏକୁଟିଆ ଦ୍ୱିତୀୟ ଜାଣିନାହାନ୍ତି, ଆମର ଆହୁରି ପଛଆଡ଼େ 85 କଳାକାର ଅଛନ୍ତି, ତେଣୁ ନିଜ ଭଦ୍ରାମୀରେ ଯିବୁ, ନିଜ ଭଦ୍ରାମୀରେ ପଳେଇ ଆସିବୁ। ଏଇଥିପାଇଁ କହିଲି ପଳେଇବି। ଆସୁଛି ଆଜ୍ଞା, ନମସ୍କାର। ମାଧବ। ଯିବିନି, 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 ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। ଗୀତ ଶୁଣିବେ? ଗୀତ ପେଗ ବଢ଼େଇ ଦେ, ତେଲ ପାଣି ଜିନିଷ ଲାଷ୍ଟକୁ ଦବା ଏକାଥର ସାଙ୍ଗେ ସାଙ୍ଗେ ନା। ଆଉ ଗୀତ, ଅଲଗା ଗୀତ। ପେଗ ବଢ଼େଇ ଦେ, ନିଶା ନିଶା ରାତି। ଓକେ, ନିଶା ନିଶା ନା, ତା ଆଗରୁ ଆଉ ଗୋଟେ ଗୀତ, ସମ୍ବଲପୁରୀ ଶାଳୀ ଲୋ ପୋଡ଼ା ମୁହିଁ, ପୋଡ଼ା ମୁହିଁ, ପୋଡ଼ା ମୁହିଁ, ବାସ୍। ମେଜରିଟି ମଷ୍ଟ ବି ଇଲେକ୍ଟେଡ୍। ଆପଣମାନେ ଯେତିକି ଅଧିକା କହିବେ ସେଇଟା ପୋଡ଼ା ମୁହିଁ। କେତେ ସୁନ୍ଦର ଗୀତରେ, ହେ ଭଗବାନ, ଆହା, କବିଙ୍କର ଲେଖା ଶୈଳୀ। କିଏ ଚନ୍ଦ୍ରମୁଖୀ କହେ, କିଏ କହେ ସୂର୍ଯ୍ୟମୁଖୀ, ଇଏ କହିଛନ୍ତି ପୋଡ଼ା ମୁହିଁ। ଆହା, ହୁଁ, ଆହା, ତାରା ରା, ଆଉ ଟିକେ ବଢିବ। ତାରା ରା ରା, ତୋର ନରମ ନରମ ଗାଲ ଟିକେ କରମି ଭାବୁଛି ଗେଲ, ଖୁସି ଏବଂ ଗର୍ବର ବିଷୟ ଯେ ଓଡ଼ିଶା ଭିତରେ ବହୁତ ଜାଗାକୁ ପ୍ରୋଗ୍ରାମ କରିବା ଲାଗି ଯାଏ, ଓଡ଼ିଶା ବାହାରକୁ ଯାଇଛି, ଭାରତ ବାହାରକୁ ବି ଗଲିଣି, କିନ୍ତୁ ପ୍ରଥମ ଥର ପାଇଁ ଆଜି ଗର୍ବରେ ମୁଁ କହୁଛି ଏତେ ଶୃଙ୍ଖଳିତ ଅଡିଏନ୍ସ ଯେ ତାଳି ବି ଟିକେ ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ। ଆରେ କଣ କରିଦେଲା? ଆରେ ରୁହ, ଗିନିସ୍ ବୁକ୍ ପଳେଇଥାନ୍ତା ନା, କାହିଁ ତାଳିଟା ମାରିଦେଇକି ଗୋଟେ ମୋ ଇଜ୍ଜତକୁ ନଷ୍ଟ କଲ ଏଠି କହିଲେ? କେତେ ସୁନ୍ଦର ଭାବରେ ବସିଲେ, ତାଳିଟା ମାରିବା କଣ ନିହାତି ଦରକାର? 200 250 ଦେଇ ଟିକେଟ କାଟିକି ଆସିଛ, ତମେ କଣ ମୂଲିଆ? ତାଳି ମାରିବ ଟିକେ ଟିକେ କଥାରେ ନା ହେଲା, ଖାଲି ବସିବ। ଇଏ ଏଠି ଯିଏ ଝାଳ ନାଳ ହେଇଯାଉ କି ତରଳିକି ବହିଯାଉ, ତମର କଣ ହଉଛି? ତେଣୁ ପରବର୍ତ୍ତୀ ଗୀତ ନିଶା ନିଶା ରାତି। ଗୀତଟି ଯେହେତୁ ଏଇଟା ମୋ ଏରିଆର କଥା, ଆମ ଏରିଆର କଥା, ଗୋଟେ ବଡ଼ କଥାଟି କହିବି ଯେ ସେ ଏଇ ଯୋଉ ନିଶା ନିଶା ରାତି ଗୀତଟା ଏଇ ବର୍ଷ ପ୍ରବଳ ହିଟ୍ ହେଇଛି। ଗୋଟେ ହଉ ହଉ କୋଉ ଗୋଟେ ବାଟରେ ହିଟ୍ ହେଇଯାଇଛି, କିନ୍ତୁ ସେ ଗୀତଟି ହେଉଛି ମଦ ଉପରେ। ଆଜ୍ଞା, ମୁଁ ଯଦି ସେଇ ଗୀତ ଟିକେ ଏଇଟା ଡେଇଁ କୁଦିକି ଏଇଠି ନାଚିକି ଗାଇବି, ଗୁରୁଜନ ଲୋକ କହିବେ ପପୁ ଆସିଥିଲା ଆମ ପିଲାଙ୍କୁ ଶିଖେଇ ଦେଇଗଲା ମଦ ଭଲ, ଠିକ ନା ନାଇଁ? ନା, ମୁଁ ଆଗେ କହିଦଉଛି, ଭାଉଜମାନେ ବସନ୍ ମାନେ ଗଲେ ମୁଁ ଯାଇ ମୋ ଭାଷା ଭାଷା କହି ଶୋଧିବେ। ମୁଁ ଆଗେ କହିଦଉଛି, ଆପଣମାନେ ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ଯେଉଁମାନେ ସାର୍ ମାନେ ଟିକେ ଟିକେ ନେଲେଣି ତାଙ୍କୁ ଏବେରୁ ସୁଧାରନ୍ତୁ। ମଦର ଫୁଲ ଫର୍ମ ହେଉଛି ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି, କିନ୍ତୁ ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲମ୍ବା ଲାଇନ। ଯିଏ ମଦ ପିଉଥିବ ତାକୁ ଥରେ ମଦୁଆ ମୁଁ କହିଦେଲି, ମତେ ଶୋଧିଲା, କହିଲା ଦେଶର ଅର୍ଥନୀତି ଯେତେବେଳେ ଭାଙ୍ଗି ପଡ଼ିଥିଲା ଆମେ ମଦୁଆ ମଦ ପିଇବାରୁ ଦେଶର ଅର୍ଥନୀତି ସମ୍ଭାଳିଲା। କହିଲା ସ୍ତ୍ରୀ ମାନଙ୍କୁ ଆରେଷ୍ଟ କର, ଯୋଉମାନେ ଆମେ ପଇସା ଦେଇକି ମଦ ପିଇବୁ, ଆମେ ଜାଣିଛୁ ମଦ ପିଇଲେ ଆମ କଲିଜା ଖରାପ ହବ, ମଲା ପରେ କୁକୁର ବି ଖାଇବନି, ତା ବାଦ ବି ଆମେ ମଦ ପିଉଛୁ କେବଳ ଦେଶ ବଞ୍ଚିବ ବୋଲି। ଆମ ସ୍ତ୍ରୀ ମାନେ ଆମକୁ ବିରୋଧ କରୁଛନ୍ତି, ତାମାନେ ଏଇଟା ଦେଶଦ୍ରୋହ କାମ ନା ନାହିଁ? ଏଟା ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା। ନହେଲେ ଆଉ ଗୋଟେ ମଦୁଆ ମତେ ଗୋଟେ ଭଲ ବୁଦ୍ଧି ଦେଲା, କହିଲା ସରକାର ଯେମିତି ଗ୍ୟାସ ସାଙ୍ଗରେ ଆଧାର କାର୍ଡ ଲିଙ୍କ କରିଦେଇଛନ୍ତି, ସବସିଡି ପଇସା ଆସୁଛି, ଯଦି ସ୍ତ୍ରୀ ଆକାଉଣ୍ଟ ସାଙ୍ଗରେ ମଦ ଦୋକାନରେ ଗୋଟେ ଖାତା କନେକ୍ସନ କରିଦିଆଯାନ୍ତା, ସ୍ୱାମୀ 1000 ଟଙ୍କାରେ ମଦ ପିଇବ, 250 ଟଙ୍କା ସ୍ତ୍ରୀ ଆକାଉଣ୍ଟକୁ ଆସିବ। ତା ମାନେ ସ୍ତ୍ରୀ ବି ଠାକୁରଙ୍କୁ ଡାକନ୍ତା, 5000 ଟଙ୍କା ଆଉ ସର୍ଟ ଅଛି କାନ ଫୁଲ ଲାଗି ସେ ଆଉ 7 ବୋତଲ ଖଣ୍ଡେ ପିଇ ଦିଅନ୍ତେ। ହଁ ନା ନା? କେତେ ଉନ୍ନତ ଚିନ୍ତା ଦେଖନ୍ତୁ। କିନ୍ତୁ ସତ କଥାଟା ହଉଛି ଆଜ୍ଞା, ଯିଏ ବି ମଦ ପିଏ ତାକୁ ଥରେ ପଚାରିବେ ଯେ ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? 20-25 ଲାଭ କହିବା ଦରକାର ନାହିଁ, ଗୋଟେ ଲାଭ କହ। ଯଦି ସେ ଗୋଟେ ବି ଲାଭ କହିଦେଲା, ତା ପାଦ ଧୂଳିକି ଆଣି ଆଜ୍ଞା ଚାଳରେ ମାରିବେ। ମଦ ପିଇଲେ କେବେ ବି ଲାଭ ହୁଏନି, ବରଂ ମଣିଷ ତା ଇଜ୍ଜତ ନଷ୍ଟ କରେ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଗୋଟେ ମଦୁଆ ପ୍ରବଳ ମଦ ପିଇ ଦେଇଛି। ମଦ ପିଇଲେ କଣ ଅସୁବିଧା ହୁଏ? ମାନେ ପିଇକି ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ସେଇ ରେଞ୍ଜରେ ପିଇକି ରାତିରେ ଘରକୁ ଫେରୁଛି, ଗାଡ଼େ ଗଡ଼େ ଗଡ଼େ ଯା ଚାଲିଯା। ଡ୍ରାଇଭର ତୁ ଚଲଉଛୁ, ତୋ ମନରେ କାକଟପୁର ପଳେଇବୁ, କେଉଁଝର ପଳେଇବୁ, ମୁଁ କିଏ ବେ? ଗାଡ଼େ ଯା। ଏ ଯୋଉ ଯା କହିଦେଲା, ତା ଚପଲଟା ବାହାରିଗଲା ପାଦରୁ। ଆଉ ମାନେ ସିଏ ଏଇଠି, ଚପଲ ଏଇଠି, ମଦଟା ପିଇଛି, ରାଗଲା ଆଉ କହିଲା, ବେ ଚପଲ ତୁ କଣ ବାହାରିଗଲୁ? ତାହେଲେ ତୁ ଭାବୁଛୁ ମୁଁ ଯାଇକି ତୋତେ ପିନ୍ଧିବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଏଇଠି ଠିଆ ହେଲି, ଚପଲ ଭଲରେ ଆସିକି ମୋ ପାଦରେ ପଶ। ରାତି 11:20ରୁ ଠିଆ ହେଇଛି, ସକାଳ 7:10। ଚପଲ କାଳେ ଆସି ତା ପାଦରେ ଯେକା ଲୋକ ଝାଡ଼ା ଜପଟ ଉଠିଲେ, ବୁଝିଗଲା ଶଳା ନିଶାରେ କଣ ଭୁଲ ହେଇଯାଇଛି, ଚପଲ ପିନ୍ଧିକି ପଳେଇଲା। ଇଏ ହଉଛି ମଦ। ଆଉ ଗୋଟେ ମନେ ପକାନ୍ତୁ, 20-25 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବୋଟମ ଲାଗୁଥିଲା, ଜାଣିଛନ୍ତି? ଆଗରୁ ବୋତାମ ପ୍ୟାଣ୍ଟ। ସେ ସମୟରେ ଗୋଟେ ମଦୁଆ, ଆଗଟା ତ କହିଲି ଆଙ୍ଗୁଳି ଗଳି କଳ କଳ, ୟାର ତାଳୁକୁ ଉଠି ଯାଇଛି। ରାତି 11ଟା ଖଣ୍ଡେ ବେଳକୁ ପେଟେ ନେଇକି ଘରକୁ ଫେରୁଛି, ରି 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 ରି, ଯୋଉଠି ବାଜିବେ ଦିଗ ବଦଳିବ, ନହେଲେ ସେ ଯାଉଥିବେ। ତ ଏମିତି ଯାଉ ଯାଉ ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା। ଆପଣ ଭଲ କରି ସତ କଥା ରାଣ ପକେଇ କହିବେ, ଯୋଉଟା ମଦ ବିୟର ପିଅନ୍ତି ତାକୁ ଘନ ଘନ ମୁତ ମାଡ଼େ, ହଁ ନା ନା? ଯେତିକି ହଁ ମାରି ପିଉଛନ୍ତି ନା ଜାଣିଲେ କି? ତ ଆକୁ ଗୋଟେ ଜାଗାରେ ଲାଗିଛି, ଆଉ କହିଲା ମୁତି ଦବା, ଆଉ ବଟମ ଖୋଲିକି ରି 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 କରି ବହୁତ କଷ୍ଟେ ମଷ୍ଟେ ମୁତି ଦେଲା। ସାରିଲା ପରେ ଶଳା ଟିକେ ଏତେ ନିଶା, ଏଇ ଯୋଉ ବଟମ ଦେଇଛି ଭୁଲରେ ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇ ଦେଇଛି। ଆଉ ଏଇଠି ଠିଆ ହେଇଛି, ତାପରେ ଯୋଉ ଠିଆ ହେଇଛି ଏମିତି ହେଇଛି, ସିଏ ଆଉ ଏଠି ପ୍ରୋବ୍ଲେମ ଭାବିନି, ସିଏ ଭାବିଲା ଅଣ୍ଟା ନାଗିଗଲା। ଆଉ ଏମିତି ହେଇକି ଇରି ଇ ଉ ଆରେ ଯେତେ ପ୍ରକାର ହେଲା ହଉନାହିଁ। ଆଉ ଗୋଟେ ମଦୁଆ ଆସୁଥିଲା, ସେ କହିଲା କଣ ହେଇଛି? ନା ଏମିତି ଅଣ୍ଟା ନାଗିଗଲା ମୁତୁଥିଲି। ଶୁଣ, ମୁଁ ତ ଡାକ୍ତର ନୁହେଁ, ସେଠୁ ଅଭୟ ବାରେ ଡାକ୍ତର ଅଛି ପଳା କହିକି ରାତି 1:10ରେ ଇଏ ଯାଇ ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର କହିଲେ କଣ ହେଇଛି? ନା ସାର୍, ଦେଖିଲେ ଅଣ୍ଟା ନାଗିଗଲା।
ଡାକ୍ତର କହିଲେ, କ'ଣ ପରିଶ୍ରମ, ଧାନ ଫାନ ଟେକା ଟେକି କରୁଥିଲେ କି? କ'ଣ ପରିଶ୍ରମ କାମ? କହିଲା, ପରିଶ୍ରମ ନୁହଁ ବା, ପରିସ୍ରା। ପରିସ୍ରା କ'ଣ ଏକ ପରିଶ୍ରମ କାମ ସାର୍? ସାର୍ ବା ପରିସ୍ରା କରିବୁ କେମିତି ଅଣ୍ଟା ନାଇଁ କହିବ? ମତେ ଆଶ୍ଚର୍ଯ୍ୟ ଲାଗୁଥିଲା। ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ଦେଢ଼ ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ। କ'ଣ ଗୋଟେ କଲେ? ଡାକ୍ତର କହିଲେ, ଶଳା ମଦ ପିଇକି ଆଉ ତୋର ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲେ, ଖଟିଆର ଶୁ। କହିଲା, ସାର୍ ପ୍ୟାଣ୍ଟ ସାର୍ଟ ଚପ୍ ଖୋଲ। ଡାକ୍ତର ଯାହା କହିବ ସାଙ୍ଗେ ସାଙ୍ଗେ ଖୋଲିବି। ଡାକ୍ତର କହିଲେ ପ୍ୟାଣ୍ଟ ଟିକେ ଖୋଲି ଦବା। ଡାକ୍ତର ବୁଝିଗଲା ଶଳା ବୁତାମ ଭୁଲ ଦେଇଛି। ଆଉ ଏ ପିନ୍ଧି ପିନ୍ଧି। କହିଲା, ଆଜ୍ଞା। ଡାକ୍ତର ଯାହା କହିବ କହିଲ ଖୋଲିଦେଲି। ପୁଣି କହିଲ ମୁଁ ପିନ୍ଧି ଦେବିନି। ଏଇ ଯୋଉ ପିନ୍ଧିଲା ଶଳା ଠିକ ପିନ୍ଧି, ମାନେ ସାର୍ଟ ବଟମ ସାର୍ଟ ପ୍ୟାଣ୍ଟରେ ଦେଇଛି, ତା ମୁଣ୍ଡରେ ଦେଢ଼ ଘଣ୍ଟା ହେଲାଣି ପକା ନା ଏମିତି କିନ୍ତୁ ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ନା ହବନି, ଦେଢ଼ ଘଣ୍ଟା ହେଲାଣି ହଉନି। ହେଇଯିବ ଦେଖ, ମେଡିସିନ ଦିଅ, ଇଞ୍ଜେକ୍ସନ କିଛି ନାହିଁ ବେ ହେଇଯିବ। ତମେ କୋଉ ଗୁଣିଆ, ତମେ କହିଦେ ହେଇଯିବ। ଡାକ୍ତର ସାର୍ ମେଡିସିନ ଚୁପ୍ ଥିଅ। ଡାକ୍ତର ଯାହା କହିବ କହିଲ ଖୋଲିଦେଲି, କହିଲ ପିନ୍ଧିଦେଲି, ହବନି କିନ୍ତୁ ଚେଷ୍ଟା କରିଦେବା ଦେଖ, ହବନି ସାର୍। ଆରେ ଓ ସାର୍, ସାର୍ ହେଇଗଲା ସାର୍। ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ସାର୍, ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହଉଛି ମଦୁଆ।